ବାଲେଶ୍ୱରରେ ଜବତ ହେଲା 500 ବୋତଲ ଜିଞ୍ଜର ବୋଝେଇ ପିକଅପ୍ ଭ୍ୟାନ୍। ଏହି ଭ୍ୟାନ୍ରେ ଜିଞ୍ଜର ଚୋରା ଚାଲାଣ କରାଯାଉଥିବା ଅଭିଯୋଗରେ ସୋର ଅଞ୍ଚଳର ନିରଞ୍ଜନ ମଲ୍ଲିକ ଓ ସଞ୍ଜୟ ମଲ୍ଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଦୁଇ ଜଣ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ପିକଅପ୍ ଭ୍ୟାନ୍ରେ 500 ବୋତଲ ଜିଞ୍ଜର ଆଣୁଥିଲେ। ସୂଚନା ପାଇ ବାଲେଶ୍ୱର ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ତରଫରୁ ଚଢ଼ଉ କରାଯାଇ ଏସବୁକୁ ଜବତ କରାଯାଇଛି। ଜବତ ଜିଞ୍ଜରର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ।
ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, କଲେକ୍ଟର ନିର୍ଦ୍ଦେଶ ଦେଇଯାଇଛନ୍ତି, ଆମର ବର୍ଡ଼ରିଂ ଏରିଆ ଗୁଡ଼ାକରେ ଆମେ ଚେକ୍ କରିବୁ ଆଉ ରେଡ଼୍ କରିବୁ। ତ ସେଇ ଇନଫର୍ମେସନ୍କୁ ବେସ୍ କରିକି ଆମେ ଗତକାଲି ଇନଫର୍ମେସନ୍ ପାଇଲୁ କି କେତେ ଜଣ ଲୋକ ଜିଞ୍ଜର ୱେଷ୍ଟବେଙ୍ଗଲରୁ ସପ୍ଲାଏ କରୁଛନ୍ତି ସୋରର କିଛି ଅଞ୍ଚଳ ଏବଂ ଭଦ୍ରକ କିଛି ଅଞ୍ଚଳକୁ। ସେଟାକୁ ବେସ୍ କରିକି ଆଜି ଆମେ ସକାଳେ ରେଡ଼୍ କରିଥିଲୁ ଏବଂ ଦୁଇ ଜଣ ଲୋକ, ନିରଞ୍ଜନ ମଲ୍ଲିକ ଆଉ ସଞ୍ଜୟଙ୍କୁ ଆମେ ଗିରଫ କରିଛୁ। ତାଙ୍କର ଘର ହେଉଛି ସୋର ଅଞ୍ଚଳରେ। ତାଙ୍କ ପାଖରୁ 500 ପିସ୍ ଜିଞ୍ଜର ବରାମଦ କରିଛୁ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ସିଜ୍ କରିଛୁ।